Welcome to AK ପାଠଶାଳା। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହି ବା English book Stories Past and Presenter lesson 2 ଯେଉଁ ରହିଛି ମ୍ୟାଥ୍ ମ୍ୟାଜିକ୍। ତ ଏଇ ମ୍ୟାଥ୍ ମ୍ୟାଜିକ୍ର କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଆର ସିରିଏଲି ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ SGP 1ର କୋଶ୍ଚିନ୍ ସବୁ ଦେଖିବା। ତ ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ ବା ଇଂଲିଶ ବହି ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ଲେସନ୍ 2 ମ୍ୟାଥ୍ ମ୍ୟାଜିକ୍ର କୋଶ୍ଚିନ୍ ଆନ୍ସର୍। ତ SGP 1ର ଯାହା ସବୁ ପ୍ରଶ୍ନ ଅଛି ଆମେ ପ୍ରଥମେ ଦେଖିବା। SGP 1 କ'ଣ ସବୁ ପ୍ରଶ୍ନ ଅଛି ଏଇଠି ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି what was the young man doing, then ଅଛି who saw him, then why was he surprised, then how did the young man learn counting. Five question ଅଛି ବା କ୍ୱେଶ୍ଚିନ୍ ନମ୍ବର 5 ଅଛି what did the man say to praise the boy. ତ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ଫାର୍ଷ୍ଟ ଆମେ ଦେଖିବା, ଦେନ୍ SGP 2କୁ ଯିବା ଆଲୋଚନା କରିବା ପାଇଁ। ତ ପାଞ୍ଚ ଗୋଟି କ୍ୱେଶ୍ଚିନ୍ ଆମେ ଦେଖିବା, ମୁଁ PDF ଆକାରରେ ଲେଖିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି କି what was the young man doing. ତ ସେ ଯେଉଁ ୟଙ୍ଗ ମ୍ୟାନ୍ଟି କ'ଣ କରୁଥିଲା? ତ ଆନ୍ସର୍ କ'ଣ ହେବ? The young man was counting the flocks of birds flying in the sky. ତ ଆକାଶରେ ଦଳ ଦଳ ହେଇ ଯେଉଁ ପକ୍ଷୀ ଉଡ଼ି ଯାଉଥିଲେ ତାକୁ ସେ ଗଣନା କରୁଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ହୁ ସ ହିମ୍। ତ ତାକୁ କିଏ ଦେଖିଲା? ଏଇ ଯେଉଁ ଗଣନା ଯିଏ କରୁଥିଲା ତାକୁ କିଏ ଦେଖିଲା ୟଙ୍ଗ ମ୍ୟାନ୍କୁ? ନା ଆନ୍ସର୍ କ'ଣ ହେବ? A man riding a camel saw him. ତ ଗୋଟେ ଲୋକ କ'ଣ ନା ଓଟ ଚଢ଼ିକି ଯାଉଥିଲା, ସେଇ ତାକୁ ଦେଖିଲା। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଅଛି why was he surprised. ସେ କାହିଁକି ଆଶ୍ଚର୍ଯ୍ୟ ହେଲା? ଉତ୍ତର କ'ଣ ହେବ ନା he was surprised to see the boy counting the flying birds correctly. ସେ ଯେଉଁ ଓଟ ଚଢ଼ି ଯେଉଁ ଲୋକଟି ଯାଉଥିଲା ସେ ଆଶ୍ଚର୍ଯ୍ୟ କାହିଁକି ହେଲା ନା ସେ ଦେଖିଲା ଯେ ସେ ବୟ ବା ବାଳକଟି କ'ଣ ନା ଆକାଶରେ ଯେଉଁ ପକ୍ଷୀ ଦଳ ଗୁଡ଼ିକ ଯାଉଛନ୍ତି ସେ ତାକୁ ସଠିକ୍ ଭାବରେ ନିର୍ଭୁଲ ଭାବରେ କରେକ୍ଟଲି ଗଣି ପାରୁଛି ବା ଗଣୁଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 4 ଅଛି how did the young man learn counting. ତ ସେ ଯେଉଁ ୟଙ୍ଗ ମ୍ୟାନ୍ଟି ଯିଏ କାଉଣ୍ଟିଂ କରୁଥିଲା ଆକାଶକୁ ଅନେଇକି ପକ୍ଷୀ ଗୁଡ଼ିକୁ ବା ଦଳ ଦଳ ହେଇ ଯାଉଥିବା ପକ୍ଷୀ ଗୁଡ଼ିକୁ, ସେ କେମିତି କାଉଣ୍ଟିଂ ବା ଗଣନା ଶିଖିଥିଲା? ତ ଆନ୍ସର୍ କ'ଣ ହେବ? The young man learn counting when he was working as a shepherd boy with a rich man. ତ ସେ ଯେତେବେଳେ ଗୋଟେ ମେଷ ପାଳକ ଭାବରେ କାମ କରୁଥିଲା ଗୋଟେ ଧନୀ ଘରେ, ସେତେବେଳେ ହିଁ ସେ ଗଣନା ଶିଖିଛି ବା ଶିଖିଥିଲା। କ୍ୱେଶ୍ଚିନ୍ 5 କ'ଣ ଅଛି? What did the man say to praise the boy. ତ ସେ ଯେଉଁ ଲୋକଟି କ'ଣ କହିଲା ସେଇ ବାଳକକୁ ଉପହାର ଦେବା ପାଇଁ ବା କ'ଣ ଗୋଟେ ଦେବା ପାଇଁ କହିଲା? କ'ଣ ଦେବା ପାଇଁ କହିଲା ନା ଆନ୍ସର୍ କ'ଣ ଲେଖିବା? To praise the boy he said he could get a job. ସେ କ'ଣ କହିଲା? ଯେ ଓଟରେ ଚଢ଼ି ଯାଉଥିବା ଯେଉଁ ଲୋକଟି କହିଲା କ'ଣ ନା ମୁଁ ତୁମ ଗୋଟେ ଭଲ କାମ ଦେବି ବା ଜବ୍ଟିଏ ଦେବି, ଦେବା ପାଇଁ ସେ କହିଲା ବା କହିଥିଲା। ତ ଆମେ SGP 2ର ପ୍ରଶ୍ନ ଦେଖିବା। ଏଇଟା SGP 2, ଏହାର ପ୍ରଶ୍ନ ସବୁ କ'ଣ ଅଛି ଆମେ ଦେଖିବା। ତାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ରେ ଚାରି ଗୋଟି କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି what did the man promise the boy, then ରହିଛି what did they see on their way. Third question ରହିଛି what was the father's wish. Fourth question ରହିଛି this was difficult, what was difficult, ଯେଉଁଟା ପାରା 4 ରହିଛି। ତ ଆମେ ଦେଖିବା ବର୍ତ୍ତମାନ ଏଇ ଚାରୋଟି କ୍ୱେଶ୍ଚିନ୍ SGP 2ର ପୁଣି ଆଲୋଚନା ଏବେ କରିବା। ତ SGP 2ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? What did the man promise the boy. What did the man promise the boy. ଲୋକଟି ବାଳକ ପାଖରେ କ'ଣ ପ୍ରତିଜ୍ଞା କଲା? What did the man promise the boy. ତ ଆମେ ଉତ୍ତର କ'ଣ ଲେଖିବା? The man promise the boy to give a good job. ତ ଲୋକଟି କ'ଣ ପ୍ରତିଜ୍ଞା କଲା? ଗୋଟେ ଭଲ କାର୍ଯ୍ୟ ବା ଜବ୍ ଦେବା ପାଇଁ ପ୍ରତିଜ୍ଞା କଲା। ଦେନ୍ SGP 2ର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? What did they see on their way. ବାଟରେ ସେମାନେ କ'ଣ ଦେଖିଲେ? ତ ଉତ୍ତର କ'ଣ ଆମେ ଲେଖିବା? Answer they saw 3 person quarrelling and 35 camel standing nearby. ସେମାନେ ଦେଖିଲେ ଯେ 3 ଜଣ ତାଙ୍କ ତାଙ୍କ ଭିତରେ କଳି କରୁଛନ୍ତି ବା ଦ୍ୱନ୍ଦ୍ୱ ଉପୁଜିଛି ଏବଂ ତାଙ୍କ ପାଖରେ 35 ଅର୍ଥାତ୍ 35ଟି ଓଟ ଛିଡ଼ା ହୋଇଛନ୍ତି ତାଙ୍କ ନିକଟରେ। Then question number third, question number 3 କ'ଣ ଅଛି ବା ଥାର୍ଡ଼ କୋଶ୍ଚିନ୍ ଅଛି କ'ଣ? What was the father's wish? ଯେ ବାପାଙ୍କର ଇଚ୍ଛା କ'ଣ ଥିଲା? ତ ଆମେ ଉତ୍ତର କ'ଣ ଲେଖିବା? ଏଇଠି ଆନ୍ସର୍ ଲେଖିବା ଏମିତି କି the father's wish was to give half of the whole camel to the eldest son, 1/3 to the second son and 1/9 to the third son. Then question number 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? This was difficult. What was difficult? ଯେଉଁଟା ପାରା 4ରେ ଏଇଟା ମେନସନ୍ ଅଛି ତୁମ ବହିରେ। ତ କ୍ୱେଶ୍ଚିନ୍ ଅଛି କି this was difficult, what was difficult? ତ ଏହା ଡିଫିକଲ୍ଟ ଥିଲା, ତ କ'ଣଟା ଡିଫିକଲ୍ଟ ଥିଲା ସେ ପ୍ରଶ୍ନ ଅଛି। ତ ଆନ୍ସର୍ କ'ଣ ଲେଖିବା? This was difficult because according to the father's will, the eldest son would get 17 half camels. The second son would get 1/3 or little less than 1/3 or little less than 12, and the third son would get a little less than 4 camels. ତ this was the difficult or what was the difficult answer ଆମେ କ'ଣ ଲେଖିବା ନା this was difficult because according to the father's will, the eldest son would get a 17 half camels, the second son would get 1/3 or a little less than 12, and the third son would get a little less than 4 camels. Then ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା SGP 3ରୁ। ତ SGP 3ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆମେ ଦେଖିବା। ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ଯାହା ବି ସବୁ କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଛେ, ସବୁ ସିରିଏଲରେ ହିଁ ଆଲୋଚନା କରୁଛେ। ତ SGP 3ର 7ଟି ପ୍ରଶ୍ନ ଅଛି। ଏଇ 7ଟି ପ୍ରଶ୍ନ ଆମେ ସିରିଏଲ୍ ଆଲୋଚନା କରିବା। ତ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ SGP 3ର 7 ଗୋଟି ଅଛି। ତ ଏବେ ଆମେ ମୁଁ PDF ଆକାରରେ ଲେଖିଛି, ତ ତାକୁ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? It's very easy. What was very easy? ତ ଆମେ ଏହାର ଆନ୍ସର୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? It is very easy. What was very easy? ଏହା ଭାରି ସହଜ, ତ କେଉଁଟା ସହଜ ସେଇ ପ୍ରଶ୍ନ ପଚାରିଛି। ଆନ୍ସର୍ କ'ଣ ଲେଖିବା ଆମେ? It is very easy. This very easy was to distribute 35 camels among the three brothers according to the will of their father. Then second question କ'ଣ ଅଛି? What did the young Arab do to divide the camels? What did the young Arab do to divide the camels? ତ ଏ ଯେଉଁ ୟଙ୍ଗ ଆରବୀୟ ଯେଉଁ ଯୁବକଟି, ସେ କ୍ୟାମେଲ୍ସକୁ ଭାଗ କରିବା ପାଇଁ ତିନି ଜଣ ଭିତରେ, ତ ସେ କ'ଣ କଲେ? ତ ଆନ୍ସର୍ ଆମେ କ'ଣ ଲେଖିବା? The young Arab added the camel they were riding to divide the camels. Then question number 3 କ'ଣ ଅଛି? How many camels did each brother get? ତ ପ୍ରତ୍ୟେକ ଯେଉଁ ତିନି ଭାଇ ଥିଲେ, ତ ସେ କେତେ ଲେଖା, ଜଣକା କେତେ ଲେଖାଏ ପାଇଲେ କ'ଣ ନା ଓଟ? ତ ଆନ୍ସର୍ ଆମେ କ'ଣ ଲେଖିବା? The eldest brother got 18 camels, which were half of the total camels. The second brother got 12, which was 1/3 of the total camels, and the youngest brother got 4, which was 1/9 of the total camels. Then question number 4 ଦେଖିବା। କ'ଣ କ୍ୱେଶ୍ଚିନ୍ ଅଛି? Why were they happy? ତ ସେମାନେ କାହିଁକି ଖୁସି ହେଲେ? ଆନ୍ସର୍ କ'ଣ ଲେଖିବା? They all are happy because they got one more camel than they expected. ସେମାନେ କାହିଁକି ଖୁସି ହେଲେ ନା ସେମାନେ ଯେତିକି ଆଶା କରିଥିଲେ ତାଠୁ ଅଧିକା ଗୋଟେ ଲେଖା ପାଇଛନ୍ତି ବୋଲି ସେ କ'ଣ ନା ଅଧିକ ଖୁସି ହେଲେ। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? Who was the happiest of all the person present and why? ତ ଆନ୍ସର୍ କ'ଣ ଆମେ ଲେଖିବା?
ଯେ 5 ନମ୍ବର ପଚାରିଛି ଯେ ଉପସ୍ଥିତ ଲୋକମାନଙ୍କ ମଧ୍ୟରୁ କିଏ ଅଧିକ ଖୁସି ହେଲା ଏବଂ କାହିଁକି? ତ ଆମେ ଆନ୍ସର୍ କ'ଣ ଲେଖିବା କି the young math man was the happiest of all person present because he gained one though he had no camel of his own. ତ ସେ ଯେଉଁ ଯିଏ ଗଣନା କରୁଥିଲା ଚଢ଼େଇଟି, ତ ସେ ଓଟ ଆରବ ଓଟ ଚାଳକ ସାଙ୍ଗରେ ସେ ଯାଇଥିଲା, ତ ସିଏ ହିଁ ସେଇ ୟଙ୍ଗ ମ୍ୟାନ୍ଟା ହିଁ ବେଶୀ ଖୁସି ହେଲା, ଯେହେତୁ ତାର କୌଣସି ଓଟ ନଥିଲା, କିନ୍ତୁ ସେ ଗୋଟେ ଓଟ ପାଇଲା। ସେ ଗଣନାରୁ କରିକି ସେ ଗୋଟେ ଓଟ, ନିଜର ଓଟ ଗୋଟେ ପାଇଲା। କିଛି ଓଟ ନଥିଲେ ମଧ୍ୟ ତାର ନିଜସ୍ୱ ଓଟ ଗୋଟେ ସେ ପାଇପାରିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି? Every brother thought he had gained, but did they really gain or lose? ତ ପ୍ରତ୍ୟେକ ଭାଇ ଅଧିକ ଓଟ ପାଇଲେ ବୋଲି ଭାବିଲେ, କିନ୍ତୁ ସେମାନେ ପ୍ରକୃତରେ ଲାଭ ବା କ୍ଷତିରେ ରହିଲେ? ସେମାନେ ସତରେ ପାଇଲେ କି ନାହିଁ? ତ ଆମେ ଆନ୍ସର୍ କ'ଣ ଲେଖିବା? Every brother thought he had gained, but really they did not gain. ତ ସବୁ ଭାଇ ଭାବିଥିଲେ ଯେ ସେମାନେ ଅଧିକା ଗୋଟେ ପାଇଛନ୍ତି, ପ୍ରକୃତରେ ସେମାନେ ପାଇନଥିଲେ। Out of the total camels they lost one. ତ ସେ ସବୁ ଯେତେ ଓଟ ବି ରହିଥିଲେ, ପରନ୍ତୁ ସେଥିମଧ୍ୟରୁ ସେ ଗୋଟେ ହରେଇଥିଲେ। ତ କ୍ୱେଶ୍ଚିନ୍ ନମ୍ବର 7 ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? Do you think the young man will get a job in the king's court? ଯେ ଯୁବକଟି ରାଜାଙ୍କ ଦରବାରରେ ଚାକିରି ପାଇଲା ତୁମେ ଭାବୁଛ କି, ବା ଚାକିରି ପାଇବ ବୋଲି ତୁମେ ଭାବୁଛ କି? ଆମେ ଆନ୍ସର୍ କ'ଣ ଲେଖିବା? Yes, we think the young man will get a job in the king's court. ହଁ, ଆମେ ଭାବୁଛୁ ଯେ ସେଇ ଯୁବକଟି ରାଜାଙ୍କ ଦରବାରରେ ଗୋଟେ ଜବ୍ ବା ଜବ୍ଟି ପାଇବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। SGP 3 ଗଲା, SGP 3 ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ SGP 3 ପରେ କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଅଛି, ଯେଉଁଟାକି MCQ type ଅଛି। କ'ଣ ଏଠି ପଚାରିଛି କି choose the correct alternatives and fill in the blanks. ତ କରେକ୍ଟ ଉତ୍ତର ଆମେ ଏଇ ବ୍ଲାଙ୍କରେ ପୂରଣ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ର, the young man counted the birds. The young man counted the birds. ତ ଦ ପାଖରେ ଏଠି ଡ୍ୟାସ୍ ଅଛି, ତ the young man counted the dash birds. ତ ଆମେ ଉତ୍ତର କ'ଣ ଅଛି? ଫାର୍ଷ୍ଟ ଅଛି ସୁଇମିଂ, ସ୍ଲିପିଂ, ସିଟିଂ, ଫ୍ଲାଇଂ। ତ ୟାର ଉତ୍ତର କ'ଣ ହେବ ପ୍ରକୃତରେ? ଅପସନ୍ ଡି ହେବ correct answer, flying. The young man counted the flying birds. Then question number 2 ଦେଖିବା। ତ କ୍ୱେଶ୍ଚିନ୍ 2 କ'ଣ ଅଛି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ର? The three persons were quarrelling because they could not divide dash. ତ ଚାରିଗୋଟି ଅପସନ୍ ରହିଛି। ଫାର୍ଷ୍ଟ ଅଛି their cows, their goats, their buffaloes, their camels. ତ ଆମେ ଆନ୍ସର୍ କ'ଣ ଲେଖିବା? Their camels. ତ ଆନ୍ସର୍ କ'ଣ ହେବ? Option D. The three persons were quarrelling because they could not divide their camels. ସେମାନଙ୍କର ଓଟକୁ ସେମାନେ ବାଣ୍ଟି ପାରୁନଥିଲେ ପରସ୍ପର ଭିତରେ। ତ ଥାର୍ଡ଼ କ୍ୱେଶ୍ଚିନ୍ ଆମେ ଦେଖିବା। The young man was good at dash. ତ ଏହାର ଉତ୍ତର କ'ଣ ହେବ? ଚାରୋଟି ଅପସନ୍ ରହିଛି, ମ୍ୟାଥମେଟିକ୍ସ, ଲାଙ୍ଗୁଏଜ୍, ସାଇନ୍ସ, ଜିଓଗ୍ରାଫି। ଆମେ ଜାଣିଛେ କି ସେ ଭଲ ଗଣିତ କରୁଥିଲା, ଯେହେତୁ ସେ ଆକାଶରେ ଯାଉଥିବା ପକ୍ଷୀ ଦଳକୁ ମଧ୍ୟ ଗଣି ପାରୁଥିଲା ଏବଂ ଓଟ ଗୁଡ଼ିକ ମଧ୍ୟ ସମାନ ଭାବରେ ବାଣ୍ଟି ପାରିଥିଲା। ତ the young man was good at mathematics. Then next question ଦେଖିବା। କ୍ୱେଶ୍ଚିନ୍ 4 କ'ଣ ଅଛି? In the end dash lost a camel. ତ ଚାରିଗୋଟି ଅପସନ୍ ରହିଛି, ଆମେ ସଠିକ୍ ଉତ୍ତର ଦେଖିବା। ତ ଫାର୍ଷ୍ଟ ଅଛି the eldest brother, the second brother, the youngest brother, then ଅଛି ଅଲ୍ the brothers. ତାର ସଠିକ୍ ଉତ୍ତର କ'ଣ ହେବ ନା option D, all the brothers. ସବୁ ଭାଇମାନେ ହିଁ ଶେଷରେ ତାଙ୍କ ଗୋଟେ କ୍ୟାମେଲ୍ ବା ଗୋଟେ ଓଟକୁ ହରାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି କି Your teacher will read out the following lines from paragraph 3. Listen to him, her carefully and fill in the blanks with the words missing. ତ ପାରାଗ୍ରାଫ 3ରେ ଯେଉଁ ଷ୍ଟାଞ୍ଜା ରହିଛି ବା ପାରାଗ୍ରାଫ 3ଟିକୁ ଆମେ ପଢ଼ିକି ତାର ଉତ୍ତର ଏଇ ଯେଉଁ ବ୍ଲାଙ୍କସରେ ଫିଲ୍ଅପ୍ କରିବା। ତ ମୁଁ ଏଠି ଦେଖାଇ ଦେଉଛି କ'ଣ ହେବ। ଫାଷ୍ଟ ଅଛି On their way they saw three person. ଏଠି କ'ଣ ହେବ ନା କ୍ୱାରେଲିଂ ବା କଳି କରୁଥିଲେ। Q U A R R I N G, quarreling. Then କ'ଣ? On their way they saw three person quarreling and 35। ତାପରେ କ'ଣ ହେବ? ଏଠି ହେବ କ'ଣ? Camels, C A M E L S, camels. On their way they saw three person quarreling ବା କଳି କରୁଥିଲେ and 35 35 ଓଟ and 35 camel standing. ତାପରେ କ'ଣ ହେବ ଏଠି? ଷ୍ଟାଣ୍ଡିଂ ପରେ ନିୟର ବାଇ ହେବ। କ'ଣ ହେବ? N E A R, near by. Then ତାପରେ କ'ଣ ହେବ? ନିୟର ବାଇ, there near by. ତାପରେ କ'ଣ ଏଠି ଅଛି କି ଦେୟାର କ୍ୱେରେଲ୍ ବା କଳହ। ଏଠି କ'ଣ ହେବ? Q U A R R E L, quarrel, Q U A R R E L, quarrel was on how to. ଏଠି କ'ଣ ହେବ ନା divide, D I V I D E, divide. Then the ଏଠି ହେବ camels, C A M E L S. ତ ଫାର୍ଷ୍ଟଟା କ'ଣ ହେବ ମୁଁ ଆଉ ଥରେ କହିଦେଉଛି। On their way they saw three person quarrelling, ଅର୍ଥାତ୍ କଳହ କରୁଥିଲେ। ଆଣ୍ଡ ଏଠି କ୍ୱେରେଲିଂ ହେବ, Q U A R R L I N G, and 35 camels ହେବ ଏଠି, C A M E L S, camel standing. Then near by ଏଠି N E A R B Y, near by. There ପରେ କ'ଣ ହେବ ନା quarrel, Q U A R R E L, quarrel was on how to ଏଠି ଡିଭାଇଡ଼ ହେବ, ଏଟା divide, D I V I D, divide. Then the ଏଠି ହେବ କ'ଣ? Camels, C A M E L S, among them. ତ ଏଇଭଳି ଆମେ ପୂର୍ଣ୍ଣ କରିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି କି ଭୋକାବୁଲାରୀ ଅଛି। ଆମେ ଏଠି ଦେଖିବା କି put the letters in the right order and make a words. ତ ଯେଉଁ ଲେଟର୍ ଗୁଡ଼ାକୁ ଆମେ ସଠିକ୍ ଢଙ୍ଗରେ ଲେଖିବା, ଯେଉଁଟା ଗୋଟେ ଶବ୍ଦ ହେଇପାରିବ। ସେ ଗୋଟେ ହିଣ୍ଟସ୍ ମଧ୍ୟ ଦେଇଛି। ସେ କହିଛି hints will help you. ତ ହିଣ୍ଟସ୍ ହିଁ ଆମକୁ ସାହାଯ୍ୟ କରିବ। ତ ଫାଷ୍ଟ କ'ଣ ଦେଇଛି ଆମେ ତାକୁ ସଜାଡ଼ି ଲେଖିବା। ଏଠି ଯେଉଁ ଲେଖା ହେଇଛି ୱାର୍ଡ଼ସ୍, ତା ଦେହରେ କିଛି ଶବ୍ଦ ଅଛି, ତ ତା ଦେହରେ କିଛି ମିନିଂ ଅଛି ଯେଉଁଟାକି ଆମେ ଲେଖିବା। ସେ କିଛି ହିଣ୍ଟସ୍ ମଧ୍ୟ ଦେଇଛି। ତ ଫାଷ୍ଟ ଅଛି କ'ଣ? ANDS। ସେ କହିଛି, ତଳେ ଲେଖିଛି ଏଠି କି you can see it on deserts, seashore or river bank. ଆମେ ମରୁଭୂମିରେ ଆକୁ ଦେଖିବା ପାଉ ଏବଂ ନଦୀ କୂଳରେ ମଧ୍ୟ ଦେଖିବା ପାଉ। ସେ ଅଛି କ'ଣ ନା ANDS। ଆମେ ତାକୁ ସଜାଡ଼ି ଲେଖିନେବା। ତ ସଜାଡ଼ି ଲେଖିବା କ'ଣ ହେବ ଏଇଟା?
ସେ କହିଛି put the letter in right order. ତ ଆମେ ସଠିକ୍ ଢଙ୍ଗରେ ଲେଖିବା। ଏଇଟା ହେବ କ'ଣ? ତ ଫାଷ୍ଟ ହେବ ଏଇଟା SAND, sand ହେବ, ଯେଉଁଟାକି ଆମେ ମରୁଭୂମି ଏବଂ ନଦୀ କୂଳରେ ଦେଖିଥାଉ ବାଲି, ସ୍ୟାଣ୍ଡ। ଏସ୍ ଏ ହେବ ଫାଷ୍ଟ, ଏସ୍ ଏ, ତାପରେ ହେବ ଏ, ତାପରେ NAD, sand. Then second କ'ଣ ଅଛି? IMECA। ତ ତାକୁ ଆମେ ସଜାଡ଼ି ଲେଖିବା। ସେ ଲେଖିଛି ତଳେ ଗୋଟେ ହିଣ୍ଟସ୍ ଦେଇଛି କି this animal is called the sheep of desert. ତ ମରୁଭୂମିର ସିପ୍ ବୋଲି କୁହାଯାଏ। ତ ସେଇଟାକୁ ଆମେ ସଜାଡ଼ିବା। IMEC ଅଛି, ଏଇଟା ମରୁଭୂମିର ସିପ୍ କହିଲେ କ'ଣ ଆମେ ଜାଣିଛେ ଓଟ, ତ ଏଇଟା କ୍ୟାମେଲ୍ ହେବ। ଫାଷ୍ଟ କ'ଣ ହେବ? ସି ହେବ, ତାପରେ ଏ ହେବ, ତାପରେ ଏମ୍ ହେବ, ତାପରେ ଇ ହେବ, ତାପରେ ଏଲ୍ ହେବ, କ୍ୟାମେଲ୍। ଦେନ୍ ଅଛି AING। ସେ ତଳେ ହିଣ୍ଟସ୍ କ'ଣ ଦେଇଛି କି the opposite word of loss. ତ କ୍ଷତିର ବା ଲସ୍ ମାନେ କ୍ଷତି ଆମେ ଜାଣିଛ, ତ ଅପୋଜିଟ୍ ୱାର୍ଡ଼ଟା ଏଠି ଲେଖା ହେଇଛି, ଆମେ ତା ସଜାଡ଼ିବା। ତ କ୍ଷତିର ଅପୋଜିଟ୍ ୱାର୍ଡ଼ କ'ଣ ହେବ ନା ଗେନ୍। ତ ଏଇଟା AING ଅଛି, ଆମେ ସଜାଡ଼ି ଲେଖିବା କ'ଣ? ଗେନ୍ ଲେଖିବା, GA। ତ ଥାର୍ଡ଼ଟା କ'ଣ ଅଛି? ସେଟା ହେବ କ'ଣ ନା AING ଅଛି, ତ ସେ କହିଛି ଲଜ୍ର ଅପୋଜିଟ୍, ତ ଗେନ୍ ହେବ। First GAIN, gain. ଦେନ୍ କ'ଣ ହେବ? ଫୋର୍ଟା କ'ଣ ଅଛି? SCIMATHEMTA। ସେ କହିଛି ସବଜେକ୍ଟ ଅଫ୍ ଷ୍ଟଡି। ତ ଗୋଟେ ସବଜେକ୍ଟ ଅଫ୍ ଷ୍ଟଡି, ତ କ'ଣ ହେବ ଏଠି ଆମେ ଦେଖିବା। ଏଇଟା କ'ଣ ହେବ ନା ଏଇଟା ହେବ ମ୍ୟାଥମେଟିକ୍ସ ହେବ। ଫାଷ୍ଟ ହେବ MATHEMATHE, ତାପରେ MATICS। ଏଇଟା ହେବ କ'ଣ? ମ୍ୟାଥମେଟିକ୍ସ ବା ଗଣିତର ଇଂରାଜୀ ଯେଉଁଟା ଆମେ କହୁଥାଉ, ଗଣିତକୁ ଇଂରାଜୀ ମ୍ୟାଥମେଟିକ୍ସ କୁହାଯାଏ, ସେ ମ୍ୟାଥମେଟିକ୍ସ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ ଅଛି? ତଳେ ହିଣ୍ଟସ୍ ଦେଇଛି କି a person whose job is to take care of sheep. ତ ଯିଏ ସିପ୍ ଅର୍ଥାତ୍ ମେଣ୍ଢାମାନଙ୍କର ଯତ୍ନ ନିଅନ୍ତି ବା କେୟାର କରନ୍ତି, ତ ତାଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସିଫର୍ଡ। ତ ଏଇଟା କ'ଣ ହେବ? ଫାଷ୍ଟ ହେବ SHEP, SHEP, ତାପରେ କ'ଣ ହେବ? HERD। Shepherd ମାନେ କ'ଣ ନା ମେଷ ପାଳକ ବା ମେଣ୍ଢା ପାଳକ। ଦେନ୍ ତାପରେ କ'ଣ ଅଛି? A man born in Arab, hints ଗୋଟେ ଦେଇଛି। ତ ଆମେ ଆରବରେ ଯିଏ ଜନ୍ମଗ୍ରହଣ କରିଥାଏ, ତ ଏଠି କ'ଣ ହେବ? ସେ ଆରବ ହିଁ ହେବ। ତ ଏଠି ଫାଷ୍ଟ ଅଛି ଏ, ଆମେ କରିଦେବା ଏ, ତାପରେ ଆର୍ ଏ କରିଦେବା, ଏ ଆର୍ ଏ, ତାପରେ କ'ଣ ହେବ? ଏ ବି, ଆରବ। ତ ନିହାତି ନୋଟ୍ସ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Put the following sentences in right order and get the story. Put the serial number in the box given against each sentence. ତ ଆମେ ଆକୁ ନମ୍ବରିଂ କରିବା। ଇଏ ଭୁଲ ଦେଇଛି, ଉଲ୍ଟା ପଲ୍ଟା ଦେଇଛି। ଆମେ ନମ୍ବରିଂ କରିକି କ'ଣ କରିବା ନା ଏଇ ଯେଉଁ ଷ୍ଟୋରି ଗୋଟେ ଲେଖା ହେଇଛି, ତାକୁ ଆମେ ନମ୍ବରିଂ କରିବା। ଦେନ୍ ନମ୍ବରିଂ କରିକି ଆମେ ଲେଖିବା। ତ ଫାଷ୍ଟ ଆସୁଛି, କ'ଣ କହିଛି? Put the following sentence in the right order. ପ୍ରଥମେ ଅର୍ଡ଼ର କରିବା ଆଣ୍ଡ ଗେଟ୍ the story. ତାପରେ ଷ୍ଟୋରିଟାକୁ ଆମେ ଲେଖିବା। ତ ଆକୁ ଆମେ 1 2 ବା 1 2 3 4 ଏମିତି କରିକି ସିରିଏଲ୍ କରିପାରିବା। ତ ପ୍ରଥମେ ଏଠି କ'ଣ ହେବ? 1 ଆମେ କାହାକୁ କରିବା? ଏଇଠି ଦେଖ, ଏଠି ଲେଖା ହେଇଛି, ଏଇଠି Once a young man was sitting on a sand hill. ତ ଏଇଟାକୁ ଆମେ ଏଇଟା ହିଁ ଫାଷ୍ଟ ହେବ, ତ ଏଇଟା ଏ କରିଦେବା 1। ଦେନ୍ କ'ଣ ଅଛି? ଦେନ୍ ଦେଖିବା, ମୁଁ ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ତ I V ହେବ କ'ଣ? ଏଇଟା ଫାଷ୍ଟ ହେବ, once a young man was sitting on a sand hill. Then କ'ଣ ହେବ? ଦେନ୍ ଏଇଟା ହେବ he was counting a large number of flying birds, 2 ଏଇଟା ହେବ, ଏଇଟା କି ଏକ୍ସଟା ହେବ 2। ଦେନ୍ କ'ଣ ହେବ? V3I ଯେଉଁଟାକି ଏଇଠି ଅଛି, ଏଇଟା ହେବ କ'ଣ? ଭି ଆଇଟା ହେବ 3। ମୁଁ ଦେଖାଉଛି ଏଇଠି ଫାଷ୍ଟ ଅଛି once a young man was sitting on a sand hill, first ଏଇଟା ଆମେ କରିବା। ତ ଷ୍ଟୋରି ଯଦି ଆମେ ସିରିଏଲ୍ ଲେଖିବା, ଦେନ୍ ତାପରେ କ'ଣ ହେବ? ସେକେଣ୍ଡଟା ହେବ ଏକ୍ସ, he was counting, ଏଇ ଏକ୍ସଟା ହେବ ଯେ he was counting a large number of flying birds. Then ତାପରେ କ'ଣ ଅଛି? 3ଟା ଦେଖିବା, ଏଇଟା ହେବ 3। A man sitting on a camel was passing by. Then 4ଟା ହେବ କ'ଣ? ଏଇଟା ହେବ 4 କି he was surprised to see the boy good at a counting. ତ 4 ହେବ। 5 କ'ଣ ହେବ? 5 ହେବ ଏଇଟା କି the man took him on his camel and went away. Then 6 କ'ଣ ହେବ? ଧୀରେ ଧୀରେ କରିକି ଦେଖାଉଛି। ତ 6 କୋଉଟା ହେବ ନା V3 ଆଇଟା ହେବ 6, ଯେ he promised him a job with the king. Then ଆମେ ଦେଖିବା 7 କ'ଣ ହେବ? ସିରିଏଲ୍ ଆମେ ଲେଖୁଛେ ନା, ତ 7 ହେବ କ'ଣ ନା V2 ଆଇଟା, ଯେ on the way they saw three men quarreling over dividing 35 camels among themselves. Then 8ଟା କ'ଣ ହେବ ଆମେ ଦେଖିବା, ଏଇଟା ହେବ 8 ଯେ the boy divided the camels among them. Then 9 କ'ଣ ହେବ? ସିରିଏଲ୍ ଆମେ ଲେଖୁଛେ ନା, ତ ଆମେ ସିରିଏଲ୍ ହିଁ ଦେଖି କରିଦେବା ଆଗ, ତାପରେ ତାକୁ ଷ୍ଟୋରିକି ଲେଖିବା। ତ 9 ହେବ କ'ଣ? The man got 34 camels and the boy got 1. ଏଇଟା ହେବ 9। ଦେନ୍ 10 କ'ଣ ହେବ? Everybody was happy, ଏଇଟା ଆଇଟା ହେବ 10। ତ ସିରିଏଲ୍ ଆମେ ବର୍ତ୍ତମାନ ଲେଖିଦେଲେ। ତ ଫାର୍ଷ୍ଟଟା କ'ଣ ଅଛି କି ଏଇଟା ଫାର୍ଷ୍ଟ କ'ଣ ଅଛି? Once a young man was sitting on a sand hill. Second କ'ଣ ଅଛି? He was counting a large number of flying birds. Third କ'ଣ ହେବ ନା a man sitting on the camels was passing by. Fourth କ'ଣ ହେବ ନା he was surprised to see the boy good at counting. Then fifth କ'ଣ ହେବ? The man took him on his camel and went away. Six କ'ଣ ହେବ? He promised him a job with the king. Seven କ'ଣ ହେବ? On the way they saw three men quarreling over dividing 35 camels among themselves. Then 8 କ'ଣ ହେବ? The boy divided the camels among them. Then 9 କ'ଣ ହେବ ନା the man got 34 camels and the boy got 1. 10 କ'ଣ ହେବ? ଆଇଟା ହେବ ଯେ everybody was happy. ତ ଆମେ ସିରିଏଲ୍ କରିଦେଲେ 1 2 3 4 5 6 7 8 9 10। ତ ସିରିଏଲ୍କୁ ତାପରେ ଆମେ ଲେଖିବା ସେ କ'ଣ ପ୍ରଶ୍ନ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ତ ୟାକୁ ସିରିଏଲ୍ ତୁମେ ଦେଖି କରିନିଅ, ମୁଁ ଯେମିତି ସିରିଏଲ୍ କରିନେଲି ତ ସେଇଭଳି ତୁମେ ଏଇ ଯେଉଁ ଦେଇଛି ଗପକୁ ଓଲଟ ପାଲଟ ତାକୁ ସିରିଏଲ୍ କରିନିଅ, ଏମିତି ସିରିଏଲ୍ କରିଦିଅ। ତ ଏଠି ଫାଷ୍ଟ ଅଛି ମାନେ ଆକୁ ଫାଷ୍ଟ ଲେଖିଦିଅ ଯେ once a young man was sitting on sand hill. Then ଏଠି ସେକେଣ୍ଡ ଅଛି ମାନେ ଆକୁ ସେକେଣ୍ଡ ଲେଖିନିଅ। ତ ସିରିଏଲ୍ କରିନିଅ ଦେଖିକି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେସନ୍ 6ରେ କ'ଣ ଅଛି? Use the sentences you have arranged and rewrite the story in the space below. ତ ଆମେ ଉପରେ ଯେଉଁ ସେଣ୍ଟେନ୍ସକୁ ଆରେଞ୍ଜ କଲୁ, ସଠିକ୍ ଭାବରେ ଯେଉଁ କରିଲେ, ତ ତାକୁ ଏଠି ଲେଖିବା ପାଇଁ କହିଛି। Use the sentences you have arranged and rewrite the story in the space below. ଏଇ ଯେଉଁ ସ୍ପେସ୍ରେ ତାକୁ ଲେଖିବାକୁ କହିଛି। ତ ମୁଁ ଏହାର ଉତ୍ତର ଲେଖି ନେଇଛି, PDF ଆକାରରେ ଦେଖାଉଛି। ତ ଦେଖ, ମୁଁ ଏଠି ସିରିଏଲ୍ ଲେଖିଦେଇଛି, ତୁମେ ଏମିତି ଦେଖି ଲେଖିନିଅ ଯେ କ'ଣ ହେବ ନା, once a young man was sitting on a sand hill. He was counting a large number of flying birds. A man sitting on a camel was passing by. He was surprised to see the boy good at counting. Then the man took him on his camel and went away. He promised him a job with the king. ଏଇଟା ହେବ ଗିଭ୍ ତ ହେବ। He promised give a job with the king. On the way they saw three men quarreling over dividing 35 camels among themselves. The boy divided the camels among them. Then the man got 34 camels and the boy got one. Everybody was happy. ତ ମୁଁ ସିରିଏଲ୍ ଏଠି ଲେଖିଦେଇଛି, ତୁମେ ବି ଦେଖି ଲେଖିନିଅ। ତାପରେ ଆମେ ସେ କୋଶ୍ଚିନ୍ ଅଛି ସିରେ ଯେ ଏଇଟା କ'ଣ ଅଛି, write answer to the following question ଏଇଟା ଅଛି। ଆମେ ଏଇ ଯେଉଁ ସଠିକ୍ ଢଙ୍ଗରେ ଆକୁ ତିଆରି କଲେ ବା ଯେଉଁ ଭୁଲ ଥିଲା ତାକୁ ଆମେ ଯେଉଁ ସିରିଏଲ୍ ଲେଖିଲେ, ତା ଦେହରୁ କିଛି ପ୍ରଶ୍ନ ଆମକୁ ପଚାରିଛି, ତ ସେ ପ୍ରଶ୍ନ ଗୁଡ଼ା ଆମେ ସଲ୍ଭ କରିବା। ତ ପ୍ରଥମେ ତୁମେ ୟାକୁ ଦେଖିକି ଆଗ ତାକୁ ସିରିଏଲ୍ ଲେଖିଦିଅ। ତ ଆମେ ଯେଉଁ ଆରେଞ୍ଜ କଲେ ତାକୁ ଏଠି ସିରିଏଲ୍ ଲେଖା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି write answer to the following question. ତ ଯେଉଁ ଆମେ ଲେଖିଲେ ସିରିଏଲି, ତାର ସେଥିରୁ କିଛି ପ୍ରଶ୍ନ ଅଛି, ଆମେ ତା ଉତ୍ତର ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, where was the young man sitting? What was he doing there? ତ ସେ ଯେଉଁ ୟଙ୍ଗ ମ୍ୟାନ୍ଟି କେଉଁଠାରେ ବସିଥିଲା ଏବଂ ସେ କ'ଣ କରୁଥିଲା? ତ ଆନ୍ସର୍ ହେବ, the young man was sitting on a sand hill. ତ ସ୍ୟାଣ୍ଡ ହିଲ୍ ଉପରେ ବସିଥିଲା ଏବଂ he was counting large number of flying birds in the sky. ତ ଆକାଶରେ ଯେଉଁ ଦଳ ଦଳ ପକ୍ଷୀ ଉଡ଼ି ଯାଉଥିଲେ, ସେ ତାକୁ ଗଣନା କରୁଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, how did he learn counting? ସେ ଗଣିବା କିଭଳି ଶିଖିଲା? ଆନ୍ସର୍ କ'ଣ ହେବ? He learn counting when he was working as a shepherd boy with a rich man. ତ ଯେତେବେଳେ ସେ ଗୋଟେ ଧନୀ ଘରେ ପଶୁ ବା ମେଷ ପାଳକ ଭାବରେ ଥିଲା, ତ ସେତେବେଳେ ସେ ଗଣିବା ଶିଖିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ଼ କ'ଣ ଅଛି? Who was quarrelling? ତ କିଏ ବା କେଉଁମାନେ କଳହ ହେଉଥିଲେ, କଳି ହେଉଥିଲେ? ଆନ୍ସର୍ କ'ଣ ହେବ? The three brothers were quarrelling. Then IV କ'ଣ ଅଛି? Who decide their quarrel? ତ ସେମାନଙ୍କର ଯେଉଁ କଳିକି କିଏ ସମାଧାନ କରିବ? ତ ଆନ୍ସର୍ କ'ଣ ହେବ? ଦ ୟଙ୍ଗ ମ୍ୟାନ୍ ବା କିଏ ସମାଧାନ କଲେ? The young man math man decide their quarrel. ତ ସେମାନଙ୍କ ସେ ଯେଉଁ ୟଙ୍ଗ ମ୍ୟାଥ୍ ମ୍ୟାନ୍ଟି ସେମାନଙ୍କ କଳିଟିକୁ ସମାଧାନ କଲେ। ଭି କ'ଣ ଅଛି? The three brothers and the young man were happy. What made them happy? ସେ ଯେଉଁ ତିନି ଜଣ ଭାଇ ଏବଂ ସେ ୟଙ୍ଗ ମ୍ୟାନ୍ଟା ବି ମଧ୍ୟ ଖୁସି ହେଲା, ତ କେଉଁ କାରଣ ପାଇଁ ସେ ଖୁସି ହେଲେ? ତ ଉତ୍ତର ଆମେ କ'ଣ ଲେଖିବା? ଏମିତି ଉତ୍ତର ଲେଖିବା ବା ଆନ୍ସର୍ ଲେଖିବା, the three brothers and the young man were happy because the three brothers got one more camels each they expected. The young man gained a camel though he had no camel of his own. ତ ତୁମ ବହିରେ ଯାହା ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କଲେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଏମିତି ଆମେ ସବୁବେଳେ ଚେଷ୍ଟା କରିବୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା ଏବଂ କିଛି ବିଷୟ ଆଲୋଚନା ମଧ୍ୟ କରିବାକୁ। ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହିଁ ରହିଥାନ୍ତୁ।